ସୋସିଆଲ ମିଡିଆରେ ନିଆଁ ପରି ଭାଇରାଲ ହେବାରେ ଲାଗିଛି ନବୀନ ଦିଦି ଆଉ ପାଣ୍ଡିଆନଙ୍କ ଫଟୋ। କାହିଁକି ଦିଦିଙ୍କ ସହ ଭେଟିଥିଲେ ନବୀନ ଆଉ ପାଣ୍ଡିଆନ? ପାଣ୍ଡିଆନଙ୍କୁ ବୁଦ୍ଧିରେ ନବୀନ ଦିଦିଙ୍କ ସହ ମିଶି କରୁଛନ୍ତି କି ବଡ଼ ଡିଲ୍? ବାଇଆ କରିଛି କ୍ଷମତା ଲୋଭ। କଳେ ବଳେ କୌଶଳେ କ୍ଷମତାକୁ ହାତେଇବାକୁ ଚାହୁଁଛି ବିଜେଡି। ସେଥିପାଇଁ ସବୁ ଉଦ୍ୟମ ଚଳାଇଛନ୍ତି ବିଜେଡି ସୁପ୍ରିମୋ। ନିକଟରେ ବିଜେଡିର ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ନବୀନ ଦିଦିଙ୍କ ସହ ବିଜେଡିର ନମ୍ବର 2 ନେତା ପାଣ୍ଡିଆନ ଉପସ୍ଥିତ ରହିଛନ୍ତି। କୁହାଯାଉଛି କି ବିଜେଡି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଚାଲିଛି କିଛି ବଡ଼ ପ୍ଲାନ୍। ବିଜେପିକୁ ମାତ୍ ଦେବାକୁ ଭଉଣୀର ସାହାରା ନେଇଛନ୍ତି ନବୀନ। ବିଜେଡିକୁ ହରାଇ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ଦୀର୍ଘ ଅଢ଼େଇ ଦଶନ୍ଧି ସରକାରର ପତନ ହୋଇଛି। ଦୁର୍ନୀତିଖୋର ସରକାରକୁ ଉଚିତ ଜବାବ ଦେଇଛନ୍ତି ଓଡ଼ିଶାବାସୀ, ଯେଉଁଥିପାଇଁ ବିଳି ବିଳେଇଲାଣି ବିଜେଡି। ପ୍ରଥମ ଥର ସରକାର ଗଢ଼ି ବିଜେପି ଭଲ ଫର୍ମରେ ଅଛି। ବିଜେପିର ମାସେ ଶାସନ ଭିତରେ ଜନତା ବି ବେଶ୍ ଖୁସି ଅଛନ୍ତି, ଯାହାକୁ ସହିପାରୁନାହାନ୍ତି ନବୀନ ଓ ତାଙ୍କ ଭଉଣୀ। ନବୀନଙ୍କ ରାଜ ଓଡ଼ିଶାରେ ଚାଲୁ ବୋଲି ସେ ଶତ ଚେଷ୍ଟା ଚଳାଉଛନ୍ତି। ଏବେ ନବୀନ, ମମତା, ପାଣ୍ଡିଆନ ମିଶି ବିଜେପିକୁ ମାତ୍ ଦେବାକୁ ଯୋଜନା ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀ ଆସନ ନେବା ଚକରରେ ଅଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ଫାଇଦା ନେବାକୁ ଚାହିଁ ବସିଛନ୍ତି ପାଣ୍ଡିଆନ ଏବଂ ମମତା। ତେବେ ଏହି ଫଟୋ ଭାଇରାଲ ହେଉଛି, ତାହା କେବଳ ସଠିକ୍ ସୂଚନା ନଥିବା ବେଳେ ଏବେ ରାଜ୍ୟ ରାଜନୀତିରେ ଏହି ଫଟୋ ଚହଳ ପକାଇଲାଣି। Bureau report, Live Odia.